ବଲାଙ୍ଗୀର କଣ୍ଟାବାଞ୍ଜିରେ ଯାଦବ ପରିବାରକୁ ଆକ୍ରମଣ ଏବଂ ଭଙ୍ଗାରୁଜା ଘଟଣା, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ବିଧାୟକଙ୍କ ଦାବି। ଜାନୁଆରୀ 5 ତାରିଖରେ ଟିକରାପଡ଼ା ଫାଣ୍ଡି ଫଟାମୁଣ୍ଡାରେ ଶୋଭାଯାତ୍ରା ସମୟରେ ଦୁର୍ବୃତ୍ତମାନେ ପ୍ରେମ କଠାର ନାମକ ଯାଦବ ସମ୍ପ୍ରଦାୟର ଜଣେ ବ୍ୟକ୍ତିଙ୍କ ଘରକୁ ଟେକାପଥର ମାଡ଼ କରିବା ସହିତ ଆସବାବପତ୍ର ଭାଙ୍ଗି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଥିବା ବେଳେ ଦୁଇ ଜଣ ଅଭିଯୁକ୍ତ ନାରାୟଣ ଭୋଇ ଏବଂ କୀର୍ତ୍ତି ଭୋଇଙ୍କୁ ଗିରଫ କରିଛି କଣ୍ଟାବାଞ୍ଜି ପୋଲିସ। ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଥାନାରେ ପହଞ୍ଚି ଦାବିପତ୍ର ଦେଇଛନ୍ତି ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ବାଗ।
ଗୋଟେ ପରିବାରର ଘରକୁ ଯାଇକରି ଭାଙ୍ଗବାଟା, ଘରର ବର୍ଷ ବର୍ଷ ଧରି ଗୋଟେ ଗୋଟେ ଦାନା ଠିକ୍ କରିଥିଲେ, ସେ ସବୁ ସାମଗ୍ରୀ ଫିକି ଦେବାଟା, କପା ଝିଟି ଦେବାଟା, ଗେଟ୍ ଭାଙ୍ଗି ଦେବାଟା, ଘର ଭାଙ୍ଗି ଦେବାଟା, ସାଇକେଲ ଚୁପି ଦେବାଟା, ଯାନବାହନ ଚୁପି ଦେବାଟା ଏବଂ ପରିବାରର ଯିଏ ସଦସ୍ୟ ଦୋଷୀ ତାକୁ ନିୟମିତ ଭାବରେ ସରକାର ବିଚାରକୁ ଆଇଲା ପରେ ନିୟମ ଆଇନ ଅନୁଯାୟୀ ଦଣ୍ଡିତ କରବେ। ସରକାର ପାଖରେ, ଆଇନ ପାଖରେ ତାର ସୁଧାର ଅଛି। କିନ୍ତୁ ସେ ପରିବାର ଦୋଷ ନେଇ କରି ପରିବାରକୁ ଯେଉଁଭଳି କଙ୍ଗାରୁ କୋର୍ଟ କଲା ଭଳିଆ ପରିବାର ଲୋକଙ୍କୁ ମାରି ଦିଆଗଲା, ତାଙ୍କର ପେଟକେ ମାରି ଦିଆଗଲା, ତାଙ୍କର ଘର ଦ୍ୱାର ଭାଙ୍ଗି ଦିଆଗଲା, ତାଙ୍କର ଖାବାର ଦାନା ପାନି ଫିକି ଦିଆଗଲା, କପଡ଼ା ଲତା ଫିକି ଦିଆଗଲା, ଏଇଟା କେତେ ଦୂର ଠିକ୍? ଇଏ ଭଳି ଯଦି ଆଜି ବି ଇଏ କଙ୍ଗାରୁ କୋର୍ଟ ଚାଲୁଛେ, ଇଏ ଭଳିଆ ଯଦି ଲୋକଙ୍କୁ ନିଜ ହାତରେ କିଛି ଅସାମାଜିକ ବ୍ୟକ୍ତିମାନେ ଦଣ୍ଡ ଦେଇପାରୁଛନ୍ ବୋଇଲେ ଏଇଟା ଠିକ୍? ଯାଦବ ପରିବାର ଆଜି ଇଏ ଘୁରୁ ବୁଲିଥିବା ସୋସିଆଲ ମିଡ଼ିଆର ଭିଡ଼ିଓକେ ଦେଖିକରି ଦୃଢ଼ ନିନ୍ଦା କରୁଛେ।